Thank you, my wife, my producer.
ଜାତୀୟ ମଞ୍ଚରେ ସ୍ତ୍ରୀ ତୃପ୍ତିକୁ ଏମିତି କହିଲେ ବାବୁସାନ, ମୋ ସ୍ତ୍ରୀ ମୋତେ ମଣିଷ କରିଦେଲା।
And helping me pushing my boundary.
ସେ ମୋତେ ସପୋର୍ଟ କରିନଥିଲେ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଅବାଟରେ ଚାଲିଯାଉଥିବା ମଣିଷକୁ ଆଜି ସେ ବାଟ ଦେଖାଇ ମଣିଷ କରିଛି। ମୋ ପରି କୁଳାଙ୍ଗାର ସ୍ୱାମୀକୁ ସେ ସୁଧାରି ଦେଇଛି। ଆଜି ମୁଁ ବହୁତ ଖୁସି ତୃପ୍ତି, ମୁଁ ବହୁତ ଖୁସି। ଜାତୀୟ ମଞ୍ଚରେ ସ୍ତ୍ରୀ ତୃପ୍ତିକୁ ଏମିତି କହିଲେ ବାବୁସାନ। ଆଉ ଯିଏ ଏହି ଭିଡ଼ିଓ ଦେଖୁଛି, ସେ କିଛି ସମୟ ପାଇଁ ଏହା ପଛର କାରଣଟା କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
Thank you, my wife, my producer, and helping me pushing my boundary.
ହଁ ଦର୍ଶକ ବନ୍ଧୁ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ବେଳେ। ଦିନେ ଯେଉଁ ସ୍ୱାମୀ ନିଜ ଘରଦ୍ୱାରକୁ ଭୁଲି ଆଉ ଏକ ଅଜଣା ବାଟରେ ଚାଲିଯାଉଥିଲା, ଆଜି ସେହି ମଣିଷକୁ ଏକ ସଫଳ ବ୍ୟକ୍ତି ବନାଇବାରେ ତୃପ୍ତିଙ୍କର ହାତ ରହିଛି। ଏହି ଏବେ ଗଲା ଏକ ଜାତୀୟ ସ୍ତରର ଏକ ଆୱାର୍ଡ ଶୋ, ଯେଉଁଥିରେ ବାବୁସାନଙ୍କ ବୋଉ ବୁଟୁ ଭୂତକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଜାତୀୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ହେଲେ ସେହି ମଞ୍ଚରେ ଖାଲି ଏକା ବାବୁସାନ ନୁହନ୍ତି, ବରଂ ଅର୍ଚ୍ଚିତା, ତୃପ୍ତି ଆଉ ଏମିତି ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ନିର୍ମାତାକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଓଡ଼ିଆ ଚଳଚ୍ଚିତ୍ରରେ ନିଜର ଦବଦବା ରଖିଛନ୍ତି ବାବୁସାନ। ଆଉ ଏହି ସଂଘର୍ଷର ସଫଳତା ପଛରେ ଆଉ କେହି ନୁହେଁ, ବରଂ ତାଙ୍କ ନିଜ ସ୍ତ୍ରୀ ତୃପ୍ତି। ଆଉ ତାଙ୍କ ବିନା ମୁଁ କିଛି ନୁହେଁ ବୋଲି ସେ ନିଜେ ସେହି ଜାତୀୟ ମଞ୍ଚରେ ସମସ୍ତଙ୍କ ଆଗରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।